Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସଂକ୍ରାନ୍ତି ପୁରୁଷ। ଲେଖକ ହେଉଛନ୍ତି ପ୍ରଫୁଲ୍ଲ କୁମାର ସାହୁ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତି କେନ୍ଦ୍ରାପଡ଼ାର କୁଶଳୀରୁ ଆସି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ସ୍ଥାୟୀ ଭାବରେ ରହୁଥିବା ବୀର ହନୁମଲ୍ଲଙ୍କ ବଂଶଧର। ରଣକ୍ଷେତ୍ରରେ ବୀରତ୍ୱର ପରାକାଷ୍ଠା ପାଇଁ ମରହଟ୍ଟା ଶାସକଙ୍କଠାରୁ ହନୁମଲ୍ଲଙ୍କୁ ମିଳିଥିଲା ସେନାପତି ଉପାଧି। ମାତ୍ର ତାଙ୍କ ପଞ୍ଚମ ପିଢ଼ି ଦାୟାଦ ଫକୀରମୋହନଙ୍କ ରଣକର ଯୋଦ୍ଧା ନଥିଲେ ସତ, ହେଲେ ବୌଦ୍ଧିକ ଲଢ଼େଇରେ ସେ ଥିଲେ ଜଣେ ଯଥାର୍ଥ ସେନାପତି। ପିଲାଟି ଦିନରୁ ବାପା ମାଆକୁ ହରାଇ ଅସହାୟ ହୋଇପଡ଼ିଥିବା କାରଣରୁ ଉଚ୍ଚଶିକ୍ଷା ଲାଭ ପାଇଁ ସେ ବଞ୍ଚିତ ହୋଇଥିଲେ। କିନ୍ତୁ ପୁରାତନ ଚାହାଳେ ପାଠ ପରେ ପାର୍ସୀ ସ୍କୁଲରେ ଉର୍ଦ୍ଦୁ ବିଦ୍ୟା ଓ ସାମାନ୍ୟ କିଛି ଆଧୁନିକ ପାଠ ପଢ଼ି ବାଲେଶ୍ୱର ମିଶନ ସ୍କୁଲରେ ଶିକ୍ଷକତା କରିଥିଲେ ଓ ଅଧ୍ୟବସାୟ ବଳରେ ହାସଲ କରିପାରିଥିଲେ ଜଣେ ପ୍ରଭାବଶାଳୀ ପ୍ରଧାନ ଶିକ୍ଷକ ତଥା ଗଣିତ, ଭୂଗୋଳ, ଇତିହାସ ଆଦି ପାଠ୍ୟପୁସ୍ତକର ରଚୟିତା ଓ ପରିଚୟ ଓ ପ୍ରତିଷ୍ଠା। ଜଣେ ପ୍ରଶାସକ ଭାବରେ 1871ରୁ 1896 ମସିହା ମଧ୍ୟରେ ସେ ଜଣେ ନୀଳଗିରି, ଡମ୍ପଡ଼ା, ଢେଙ୍କାନାଳ, ଦଶହରା, ପାଲଲହଡ଼ା, କେନ୍ଦୁଝର ଆଦି ବିଭିନ୍ନ ରାଜ୍ୟରେ ପ୍ରଶାସନିକ ଦାୟିତ୍ୱ ସମ୍ପାଦନ କରି ପ୍ରମାଣ କରିଛନ୍ତି ନିଜର ନିଷ୍ଠା ଓ ଦକ୍ଷତା। ବିଶେଷ କରି କେନ୍ଦୁଝରର ପ୍ରଜାମେଳିକୁ ସାମ୍ନା କରିବାକୁ ଯାଇ ନିଜର ଦୂରଦୃଷ୍ଟି, ବିଚକ୍ଷଣତା ବଳରେ ଯେଉଁ ସେନାପତିତ୍ୱର ପରିଚୟ ଦେଇଛନ୍ତି, ତାହା ଏକ ସନନ୍ଦ ହୋଇ ରହିଛି କେନ୍ଦୁଝର ପ୍ରଜାମେଳି ଇତିହାସରେ। କଲମ ବଳରେ ବିଦ୍ରୋହୀଙ୍କ ହାତରେ ସେ କେମିତି ବଞ୍ଚିଲେ, ତାର ବଡ଼ ସାକ୍ଷୀ ହେଉଛି ତାଙ୍କ ଆତ୍ମା ରଚିତ। ମେଳି ସର୍ବଦା ଧରଣୀଧର ଅତି ଅନୁମତି କ୍ରମେ ବାଲେଶ୍ୱର ପାନଗୁଆ ମଗେଇବା ଛଳରେ ସେ ଲେଖିଥିଲେ ଏକ କୃତାର୍ଥପୂର୍ଣ୍ଣ ଖୋଲା ଚିଠି। ସେଥିରେ ଲେଖା ଅଛି, ଭୋଳାନାଥ ଖମାରିଆ ଖମାର ତତ୍ତ୍ୱାବଧାରକ ଜାଣିବ, ମହାରାଣୀ ପୁତ୍ରକ ମାନେ ବିଦ୍ରୋହୀ ନେତା ଧରଣୀଧର ସକାଶେ ନିତାନ୍ତ ଦରକାର। ଅତି ଶୀଘ୍ର ସହ୍ୟ ହେଲେ ମଧ୍ୟ ପାନ 200 ଗୁହା ପଠେଇବ। ଉତ୍ତର ପଟୁ ମାହାରା କରି ଆଖୁ ବାଡ଼ିକୁ ଶୀଘ୍ର ପାଣି ବୁହାଇବ, ନହେଲେ ଆଖି ବାଡ଼ି ବିନାଶ ଯିବ ବୋଲି ଜାଣିବ। ଇତି। ଫକୀରମୋହନ ସେନାପତି ଚଉତା ହୋଇଥିବା ଚିଠି ଉପରେ ତିନି ଖଣ୍ଡ ତାର ବାନ୍ଧି ବାଲେଶ୍ୱର ପ୍ରେରଣ କଲେ ପ୍ରକାଶ୍ୟରେ। ଫକୀରମୋହନଙ୍କ ସହିତ ବନ୍ଦୀ ହୋଇଥିବା ଚାରିଜଣ ପାଇକଙ୍କୁ ମିଳିଲା ଭୋଳାନାଥ କମାରିଆଙ୍କ ପାଖରେ ଚିଠି ପହଞ୍ଚାଇବା ଦାୟିତ୍ୱ। ମାତ୍ର ଫକୀରମୋହନଙ୍କ ଇସାରା କ୍ରମେ ଚିଠି ପହଞ୍ଚିଲା ଆନନ୍ଦପୁର ଅବସ୍ଥାନ କରୁଥିବା ରାଜା ପାଖରେ। ଚିଠିର ଅସଲ ଅର୍ଥ ବାହାର କରିବା ଉଦ୍ଦେଶ୍ୟରେ ବିଜ୍ଞ ଲୋକ ସାହାଯ୍ୟ ଲୋଡ଼ିଲେ। ରାଜା ଗଭୀର ଅନୁଧ୍ୟାନ ଓ ଅନୁଶୀଳନ ପରେ ସ୍ପଷ୍ଟ ହେଲେ ଯେ ପାନ ଅର୍ଥ ସିପାହୀ, ଗୁହା ଅର୍ଥ ଗୁଳି ଓ କୁଆ କିଆରି ହେଉଛି ରାଜବାଟୀ। ଉତ୍ତର ପଟୁ ମାହାରା କରି ପାଣି ବୁହାଇବା ନିମନ୍ତେ ଲେଖିକା ଅନ୍ତରାଳରେ ଥିଲା ସିଂହଭୂମିର ସୈନ୍ୟ ଆଣି ବିଦ୍ରୋହ ଦଳ ଉପରେ ଆକ୍ରମଣ କରିବାର ଇସାରା। ବାକି ଚିଠି ଉପରେ ତିନି ଖଣ୍ଡ ତାର ବାନ୍ଧିବାର ଉଦ୍ଦେଶ୍ୟ ବୁଝିପାରିଲେ ଗଭର୍ଣ୍ଣର, ସୁପରିଟେଣ୍ଡେଣ୍ଟ ଓ ନନ୍ଦକିଶୋର ବାବୁ। ତାର ବାର୍ତ୍ତା ପଠାଇ ଦିଆଗଲା ଆଶୁ ପଦକ୍ଷେପ ପାଇଁ। ସତକୁ ସତ ଚିଠି ଏଭଳି କାମ କଲା ଯେ ଇଂରେଜ ସରକାର ପକ୍ଷରୁ ତତ୍କାଳ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ବିଦ୍ରୋହ ଦମନ ପାଇଁ ଦଳବଳ ଧରି କେନ୍ଦୁଝରରେ ପହଞ୍ଚିଲେ ଚାଇବାସାର ଡେପୁଟି କମିଶନର ଏଚ୍ ଡାଉସନ୍ ସାହେବ। ମାତ୍ର ସାହେବଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଫକୀରମୋହନଙ୍କ ଯେଉଁ ଆଶା ଆଶଙ୍କାରେ ରହିଲେ, ତାହା ହିଁ ଥିଲା ତାଙ୍କର ଧୈର୍ଯ୍ୟର ଏକ ବଡ଼ ପରୀକ୍ଷା। ସେ ଆତ୍ମରଚିତରେ ଲେଖିଛନ୍ତି, ମୁଁ ସେମାନଙ୍କ ବାଟ ଚାହିଁ ଭୟରେ ଦିନ କାଟୁଥାଏ। ମନେ ମନେ ମୁଁ ଭାବୁଥାଏ, ମନ୍ତ୍ରୀ ବୁଦ୍ଧି ଓ ଭୂୟାଁ ବୁଦ୍ଧି ବର୍ତ୍ତମାନ କଷାକଷି। ଶେଷରେ ଜିତିବାଟା ହେଲା ମନ୍ତ୍ରୀ ବୁଦ୍ଧିର। ଅସହିଷ୍ଣୁ ଶିଶୁ ପରବର୍ତ୍ତୀ ସମୟରେ ଶିକ୍ଷକ, ସମ୍ପାଦକ, ସଂଗଠକ, ପ୍ରଶାସକ ଭାବରେ ଅର୍ଜିତ କରିଥିବା ବିପୁଳ ଅଭିଜ୍ଞତାକୁ ପୁଞ୍ଜି କରି ଗଢ଼ି ଉଠିଥିଲା ସେନାପତି ସାହିତ୍ୟ। ଦୀର୍ଘ 2 ବର୍ଷ ଓଡ଼ିଶା ସାମାଜିକ ଜୀବନ ଓ ସାଂସ୍କୃତିକ ଇତିହାସ ପୃଷ୍ଠଭୂମିରେ ଠିଆ ହୋଇଥିଲା। ଏ ସାହିତ୍ୟର ମୌଳିକ ବିଭବ ଥିଲା ଆଖିଦେଖା ମଣିଷ, ଅଙ୍ଗେ ନିଭା ଅନୁଭୂତି, ପ୍ରାଣଛୁଆଁ ସୁଖ ଦୁଃଖ। ଅର୍ଥାତ୍ ଫକୀରମୋହନଙ୍କ ଲେଖନୀ ଚାଳନା ପରେ କଳ୍ପନା ଲୋକରୁ ଆସେ ଲୋକମଞ୍ଚରୁ ଅବତୀର୍ଣ୍ଣ ସାହିତ୍ୟ। ସେଥିରେ ଚିତ୍ରିତ ହେଲା ସମାଜର ଅନେକ ଅନାଚଳିତ, ଅନାଲୋକିତ ଦିଗ। ବାରି ହୋଇ ପଡ଼ିଥିଲା ନିଜ ମାଟି ବାସ୍ନା, ନିଶ୍ୱାସର ଯୁଗ ସ୍ୱର। ଯୁଗ ଯୁଗ ଧରି ଯେଉଁମାନେ ଥିଲେ ସାହିତ୍ୟରେ ଅଲୋଡ଼ା, ଅଖୋଜା, ଫକୀରମୋହନ ସେମାନଙ୍କୁ ଏଠୁ ସେଠୁ ସାଉଁଟି ଆଣି ସାହିତ୍ୟରେ ସ୍ଥାନ ଦେଲେ ଏବଂ ଶିଖାଇ ଦେଲେ କଳାଘାତ ସହିବାର ମନ୍ତ୍ର ଏବଂ ତପସ୍ୟା। ତାଙ୍କ ପୂର୍ବରୁ ସାହିତ୍ୟର ଭାଷା ଥିଲା ଅନୁକରଣର ଭାଷା। ମାତ୍ର ଫକୀରମୋହନ ଖୋଜିଲେ ସେଇ ଭାଷା, ଯେଉଁ ଭାଷା ସବୁଠୁ ସାବ୍ୟସ୍ତ କରିପାରେ ବଞ୍ଚିବାର ଅଧିକାର। ଖାଣ୍ଟି ଓଡ଼ିଆ ଘରର ଜଣେ ଖାଣ୍ଟି ଓଡ଼ିଆଣୀ ଯେମିତି ବୁଝିପାରିବ, ସେମିତି ଭାଷା ହେଲେ ବ୍ୟବହାର। ଅନୁଭବ ଅନୁଭୂତିକୁ ଧରି ରଖିବାର ଆବିଷ୍ଟପଣ ଓ ପାରିପାର୍ଶ୍ୱିକ ପ୍ରତି ବଦାୟତା ଯୋଗୁଁ ସମୟ ସୀମାବଦ୍ଧତା ମୁକୁଳି ଆସିଛି ସେନାପତିଙ୍କ ସାହିତ୍ୟ। ଓଡ଼ିଆ ସାହିତ୍ୟ ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ତାଙ୍କ ମାନସ କନ୍ୟା ରେବତୀ 1898, 100 ବର୍ଷ ପରେ ବି ହରେଇ ନାହିଁ ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି। ଆତ୍ମପ୍ରକାଶ କରିବାର 122 ବର୍ଷ ପରେ ବି ଶୋଷଣ ପୀଡ଼ନରେ ଜୀବନ୍ତ ମୂକସାକ୍ଷୀ ହୋଇ ଠିଆ ହୋଇଛି ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ କୃତି 6 ମାଣ 8 ଗୁଣ୍ଠ। ଏତଦ୍ଭିନ୍ନ ଡାକୁମେଣ୍ଟାରୀ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ ଆଦି ଗଳ୍ପ, ମାମୁଁ, ଲେଛମା, ପ୍ରାୟଶ୍ଚିତ ଆଦି ଉପନ୍ୟାସକୁ ନେଇ ସେ ଯେଉଁ ଭିନ୍ନ ଉଚ୍ଚତାର କଥାକନାର୍କ ଗଢ଼ିଥିଲେ, ତାହା ଏଯାବତ୍ ରହିଛି ଅନତିକ୍ରମଣୀୟ। ଧନ୍ୟବାଦ।